ନଗର ବାତ୍ୟା ଆଶ୍ରୟସ୍ଥଳୀ, Manunagara nodal school, Araburti nodal school, Santoshpur primary, Nathipur primary, Barbatia Janardan high school, Barbatia Bidyadhar nodal school ମାନଙ୍କୁ ଏଇ ଯେଉଁ ସଂକ୍ରମଣ ପାଇଁ ଯେଉଁ ବାତ୍ୟା ଆସୁଛି, ଏହାର ମୁକାବିଲା ପାଇଁ, ଲୋକମାନଙ୍କର ଥଇଥାନ ପାଇଁ, ଯେଉଁମାନଙ୍କର କଚ୍ଚା ଘର, ଚାଳ ଘର ଅଛନ୍ତି, ତାଙ୍କୁ ଆଣି ବର୍ତ୍ତମାନ ଆମେ ମନୁନଗର ବାତ୍ୟାଶ୍ରୟ ସ୍ଥଳୀରେ ବର୍ତ୍ତମାନ 120 ଲୋକ ଆସି ପହଞ୍ଚିଲେଣି। ତାଙ୍କ ପାଇଁ ଦୋହମୁଣ୍ଡା ମେଡ଼ିକାଲରୁ ଡକ୍ଟର ନଳାଟେନ୍ଦୁ ଦାସ ଆସି ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତଙ୍କୁ ଥଣ୍ଡା, କାଶ, ଜ୍ୱର, ଯାହା ଯାହା ଯେଉଁ ପ୍ରକାର ଅସୁବିଧା ଅଛି, ସେସବୁର ଔଷଧ ତାଙ୍କୁ ଦେଉଛନ୍ତି ଏବଂ ତାଙ୍କ ପାଇଁ ରୋଷେଇର ବ୍ୟବସ୍ଥା କରାଯାଇଛି। ଚୂଡ଼ା, ଚିନି ମଧ୍ୟ ଦିଆଯାଇଛି ଏବଂ ମେଡ଼ିକାଲ ଅଫିସର ଆସି ସମସ୍ତଙ୍କୁ ପରୀକ୍ଷା କରି ତା'ର ଜ୍ୱର, କାଶ, ଥଣ୍ଡା ପାଇଁ ମେଡ଼ିସିନ ମଧ୍ୟ ଦେଉଛନ୍ତି। ସାର୍ ଆସି ସନ୍ତୋଷପୁର ସ୍କୁଲରେ ଯେତିକି ଲୋକ ଥିଲେ, ସେଠି ଅଛନ୍ତି 40 ଲୋକ। ସେଠି ତାଙ୍କ ପାଖରେ ମେଡ଼ିସିନ ଦେଇସାରି ବର୍ତ୍ତମାନ ବାତ୍ୟାଶ୍ରୟସ୍ଥଳୀରେ ପହଞ୍ଚନ୍ତି ଏବଂ ବାତ୍ୟାଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ଔଷଧ ଦିଆ ଚାଲିଛି। ତାପରେ ପର୍ଯ୍ୟାୟକ୍ରମରେ ପ୍ରତ୍ୟେକ ସେଣ୍ଟରକୁ ଆମେ ଯିବୁ। ଆରାମୂର୍ତ୍ତି ଯିବୁ, ନଥିପୁର ଯିବୁ, ବାରବାଟିଆ ଯିବୁ। ସବୁ ସେଣ୍ଟରରେ ଲୋକମାନଙ୍କ ସୁବିଧା ଅସୁବିଧାକୁ ଦେଖି ତାଙ୍କୁ ମେଡ଼ିସିନ ଦେବାର ବ୍ୟବସ୍ଥା କରିବୁ ଏବଂ ସବୁଆଡ଼େ ଖିଆପିଆ ବ୍ୟବସ୍ଥା ମଧ୍ୟ ଆୟୋଜନ ଚାଲିଛି। ଏଇଭଳି ବ୍ୟବସ୍ଥାରେ ଆମେ ଚାଲିଛୁ ଏବଂ ଲାଇଟ୍, ପାଣି ସବୁ ବ୍ୟବସ୍ଥା ସରିଛି। ଜେନେରେଟର ସବୁଆଡ଼େ ଲାଗିଛି। ଲୋକ ପାଇଁ କିଛି ଅସୁବିଧା ନାହିଁ। ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି ଏବଂ ସମସ୍ତ ୱାର୍ଡ ସଭ୍ୟ, ୱାର୍ଡ ସଭ୍ୟା, ଗ୍ରାମବାସୀ, ଆଶା, ଅଙ୍ଗନବାଡ଼ି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ କିଭଳି ଭାବରେ ଆଣି ଆମେ ପହଞ୍ଚେଇବୁ, ଜନଜୀବନ ସୁରକ୍ଷା ହେବ, ସେଥିପାଇଁ ସମସ୍ତେ ଆମେ ତତ୍ପର ଅଛୁ।